ଜଳେଶ୍ୱର ମନ୍ଦିର ଭୁବନେଶ୍ୱରରେ ଥିବା ଏକ ଶୈବ ମନ୍ଦିର ଅଟେ। ଏହି ମନ୍ଦିର ସୋମବଂଶୀୟ ରାଜାଙ୍କ ଦ୍ୱାରା ଦଶମ ଶତାବ୍ଦୀରେ ନିର୍ମିତ ହୋଇଛି। ସୁବର୍ଣ୍ଣ ଜଳେଶ୍ୱର ମନ୍ଦିର ପରଶୁରାମେଶ୍ୱର ମନ୍ଦିରରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଯାଇଥିବା କୋଟି ତୀର୍ଥେଶ୍ୱର ରାସ୍ତାର ବାମ ପାର୍ଶ୍ୱରେ ଅବସ୍ଥିତ। ମନ୍ଦିର ଯେଉଁ ସ୍ଥାନରେ ରହିଛି, ସେଠାରେ ପୂର୍ବରୁ ସ୍ୱର୍ଣ୍ଣକାରମାନେ ବସବାସ କରୁଥିଲେ। ଏହି କାରଣରୁ ମନ୍ଦିରଟିର ନାମ ସ୍ୱର୍ଣ୍ଣକାର ବୋଲି ବିଶ୍ୱାସ କରାଯାଏ। ସୁବର୍ଣ୍ଣ ଜଳେଶ୍ୱର ମନ୍ଦିର ବିମାନ ରେଖା ଶୈଳୀରେ ନିର୍ମିତ ହୋଇଛି, ମାତ୍ର ଏହାର ଜଗମୋହନ ନାହିଁ। ପଞ୍ଚରଥ ଶୈଳୀରେ ଏହି ମନ୍ଦିର ତିଆରି ହୋଇଛି। ମନ୍ଦିର ଦ୍ୱାରରେ ନବଗ୍ରହ ପ୍ୟାନେଲ ଦେଖାଯାଏ, କିନ୍ତୁ ନବଗ୍ରହଙ୍କ ଦୁଇ ପାର୍ଶ୍ୱରେ ଦୁଇ ଗଣଙ୍କର ମୂର୍ତ୍ତି ରହିଛି। ଯମୁନା ଏବଂ ଗଙ୍ଗା ନାମକ ଦୁଇ ଜଣ ଦେବୀଙ୍କର ମୂର୍ତ୍ତି ସୁବର୍ଣ୍ଣ ଜଳେଶ୍ୱର ମନ୍ଦିରର ଦ୍ୱାରପାଳ ଭାବରେ ଅବସ୍ଥାପିତ। ଗଙ୍ଗା ନିଜ ସହଚରୀଙ୍କ ସହ ଏବଂ ଅସ୍ପଷ୍ଟ ଦେଖାଯାଉଥିବା କୌଣସି ବାହନ ସହିତ ଥିବାବେଳେ ଯମୁନାଙ୍କ ମୂର୍ତ୍ତି ନିଜ ବାହନ କଇଁଚ ସହିତ ଅଛି। ମନ୍ଦିର ସମ୍ମୁଖରେ ନନ୍ଦୀଙ୍କର ମୂର୍ତ୍ତି ଏବଂ ଦେବୀ ଧରଣୀଙ୍କର ମୂର୍ତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।